2026 ଓଡ଼ିଶା ରାଜନୀତିରେ ଅନେକ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଭଲ ଭାବରେ ଜାଣିଥିବେ, ମହମ୍ମଦ ମୋକିମ ଏକ ନୂଆ ଦଳ ମଧ୍ୟ ଗଠନ କରୁଛନ୍ତି। ଆଉ ଠିକ୍ ଏହି ସମୟରେ ଯଦି ଆମେ ଦେଖିବା, ବିଜେଡି ଏବଂ ବିଜେପିରେ ଅସନ୍ତୁଷ୍ଟ ନେତାମାନେ ମଧ୍ୟ ଦଳ ଛାଡ଼ୁଛନ୍ତି ଏବଂ ଆଶା କରାଯାଉଛି ସେମାନେ ମହମ୍ମଦ ମୋକିମଙ୍କ ସହ ମିଶିବେ ଏବଂ ନୂଆ ଦଳକୁ ସଂଗଠିତ କରିବେ। କିନ୍ତୁ ମହମ୍ମଦ ମୋକିମଙ୍କ ପଛରେ ଯେ ବିଜେପିର ହାତ ରହିଛି, ତା ହୁଏତ କିଛି ନେତାଙ୍କୁ ଅଜଣା ରହିଛି। ଅର୍ଥାତ୍ ମହମ୍ମଦ ମୋକିମ ଏକ ଅସ୍ତ୍ର ସାଜିଛନ୍ତି ବିଜେପି ପାଇଁ, ଯାହା ବିଜେଡି ଏବଂ କଂଗ୍ରେସକୁ ଧୂଳିସାତ କରିବା ପାଇଁ ରଚାଯାଇଛି ଷଡ଼ଯନ୍ତ୍ର। ତେବେ କ'ଣ ସେ ଘଟଣା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଓଡ଼ିଶାରେ କଂଗ୍ରେସକୁ ନିଶ୍ଚିହ୍ନ କରିବା ପାଇଁ କଂଗ୍ରେସରୁ ବିଦା ହୋଇଥିବା ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ତାଙ୍କର ଅଭିଯାନକୁ ଜୋରଦାର କରିଛନ୍ତି। ନୂଆ ଦଳ ଗଠନର ଅବ୍ୟବହିତ ପୂର୍ବରୁ ଯୁବ ଓ ମହିଳା ସମାବେଶ ପରେ ତେବେ ଆଜି କୃଷକ ସମାବେଶ କରି ଏଭଳି ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ନୂଆ ଦଳ ଅସ୍ତ୍ରରେ କଂଗ୍ରେସ ନିଶ୍ଚିହ୍ନ ପାଇଁ ମୋକିମ ଅଣ୍ଟା ଭିଡ଼ିଛନ୍ତି, ସେହି ଦଳର ନାଁ କଂଗ୍ରେସ ଯୋଡ଼ିବାକୁ ଉଦ୍ୟମ ଚଳାଇଛନ୍ତି। ଜାତୀୟ କଂଗ୍ରେସ ନେତୃତ୍ୱଙ୍କୁ ଜୋରଦାର ସମାଲୋଚନା ପରେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ନୂଆ ଦଳ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାସରେ ନୂଆ ଦଳକୁ ଆନୁଷ୍ଠାନିକ ରୂପ ଦେବା ପାଇଁ ଲାଗି ପଡ଼ିଥିବା ବେଳେ ଏଥିପାଇଁ ଦୁଇଟି ନାଁ ଚୟନ କରିଛନ୍ତି। ତେବେ ମଜାର କଥା ହେଉଛି, ଏ ଦୁଇଟି ଯାକ ନାଁରେ କଂଗ୍ରେସ ଯୋଡ଼ାଯାଇଛି। ତେଣୁ ମୋକିମଙ୍କ ନୂଆ ଦଳ କଂଗ୍ରେସକୁ ଭଲ ପାଉଥିବା ନେତାମାନଙ୍କୁ ନେଇ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ନୂଆ ଦଳ ଅଭିଯାନରେ ବାହାରିଥିବା ମୋକିମ ପ୍ରଥମେ ନିଜ ବଳରେ ଯୁବ ସମାବେଶ କରିଥିଲେ। ଏହାପରେ ମହିଳା ସମାବେଶ ଆୟୋଜନ ହୋଇଥିବା ବେଳେ ଆଜି କୃଷକ ସମାବେଶ କରିଛନ୍ତି। ତେବେ କୃଷକ ସମାବେଶ ଅବସରରେ ରାଜ୍ୟ କଂଗ୍ରେସକୁ ନିଶ୍ଚିହ୍ନ କରିବେ ବୋଲି ସଂକେତ ଦେଇଛନ୍ତି। ମୋକିମଙ୍କର ଏଭଳି ଇସାରା ଏବେ ରାଜ୍ୟର ଦୁଇ ବିରୋଧୀ ଦଳ ପାଇଁ ସତର୍କ ଘଣ୍ଟି ହୋଇଯାଇଛି। କାରଣ ମୋକିମଙ୍କ ଅଭିଯାନ ଆରମ୍ଭ ପରଠାରୁ କଂଗ୍ରେସର ଅସନ୍ତୁଷ୍ଟ, ବିଶେଷ କରି ଭକ୍ତ ବିରୋଧୀ ନେତାମାନେ ମୋକିମଙ୍କ ନୂଆ ଦଳରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେଭଳି ବିଜେଡିର କିଛି ନେତା ମଧ୍ୟ ନୂଆ ଦଳକୁ ଯିବାର ଆକଳନ କରାଯାଉଛି। ତେବେ ମୋକିମ ଏବେ ଜାତୀୟ ନେତା ଓବେସୀଙ୍କ ରାସ୍ତାରେ ଥିବା, ବିଶେଷ କରି ବିଜେପିକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବାରୁ ପୁରୁଣା କଂଗ୍ରେସ ଓ ବିଜେଡି ନେତାମାନେ କେତେଦୂର ତାଙ୍କ ଡଙ୍ଗାରେ ବସିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ପୁରୁଖା କଂଗ୍ରେସ ନେତାମାନେ ବିଜେପି ସହିତ ସାଲିସ ସପକ୍ଷରେ ନାହାନ୍ତି, ଯେଉଁଥିପାଇଁ ଭକ୍ତଙ୍କ ଠାରୁ ଦୂରେଇ ରହିଥିବା କିଛି ନେତା ଏବେ ନୀରବତା ଅବଲମ୍ବନ କରୁଛନ୍ତି। ସେହିଭଳି ବିଜେଡି ନେତାଙ୍କ ଅବସ୍ଥା ମଧ୍ୟ ସମାନ। ଅନ୍ୟପକ୍ଷରେ ମୋକିମଙ୍କ ପାଇଁ ଖୋଲାଖୋଲି ନ ବାହାରିଲେ ମଧ୍ୟ ଉଭୟ କଂଗ୍ରେସ ଓ ବିଜେଡିର କିଛି ବରିଷ୍ଠ ନେତା ଭିତିରିଆ ସମର୍ଥନ ଦେବାରେ ଲାଗିଛନ୍ତି। ସେମାନଙ୍କ ବଳରେ ଭକ୍ତ ଆଗକୁ ମାଡୁଥିବା ଚର୍ଚ୍ଚା ହେଉଛି। ମୋକିମଙ୍କ ସହିତ କଂଗ୍ରେସ ବିଧାୟିକା ତଥା ଝିଅ ସୋଫିଆ କାନ୍ଧକୁ କାନ୍ଧ ମିଳାଇ ଚାଲିଥିବା ବେଳେ ଆଗାମୀ ବଜେଟ୍ ଅଧିବେଶନରେ ବିଧାନସଭା ଭିତରେ ଓ ବାହାରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର। ମୋଟାମୋଟି ଭାବେ ମୋକିମଙ୍କର ଏହି ଅଭିଯାନ ବିଜେପିକୁ ସୁହାଉଥିବା ବେଳେ ବିଜେଡି ପାଇଁ ଏହା କି ଫଳ ଦେବ, ତା ଉପରେ ରାଜନୈତିକ ବିଶ୍ଳେଷକମାନେ ନଜର ରଖୁଥିବା ବେଳେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନୂଆ ଦଳ ଗଠନକୁ ନେଇ ଛକା ପଞ୍ଝା ଆରମ୍ଭ ହୋଇଛି।